Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare. ମୁଁ ସର୍ବପ୍ରଥମେ ମୋର ପରମାରାଧ୍ୟତମ ଗୁରୁଦେବ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତରଶତ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ ଏବଂ ଓಂ ବିଷ୍ଣୁପାଦ ପରମହଂସ ପରିବ୍ରାଜକ ଆଚାର୍ଯ୍ୟ ଅଷ୍ଟୋତ୍ତରଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ପାଦପଦ୍ମରେ ଅନନ୍ତ କୋଟି ଶ୍ରଦ୍ଧାଯୁକ୍ତ ପ୍ରଣତି ଜ୍ଞାପନ କରି ତାଙ୍କର ଅହେତୁକୀ କୃପା ଭିକ୍ଷା କରୁଛି। ତତ୍ପଶ୍ଚାତ ସମସ୍ତ ଭକ୍ତ ବୈଷ୍ଣବୃନ୍ଦ ମାତୃବୃନ୍ଦଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ। ଆମେ ଶ୍ରବଣ କରିଥିଲେ ଭକ୍ତି ସମ୍ବନ୍ଧରେ ଯେ ଭକ୍ତିର ସଂଜ୍ଞା ସାଧାରଣ ରୂପରେ ଆମେମାନେ ବିବେଚନ କରିଥିଲେ। ଆଜି ଆମେ ଶ୍ରବଣ କରିବା ଯେ ଭକ୍ତିର ଉତ୍ପତ୍ତି ସ୍ଥଳ କ'ଣ, ଭକ୍ତି କୋଉଠୁ ଜନ୍ମ ନିଏ ବା ଭକ୍ତି କେମିତି ଜାଗ୍ରତ ହୁଏ ଏବଂ ଭକ୍ତି କାହା ପାଇଁ ପ୍ରଯୁଜ୍ୟ। ଆମେ କଥା ଶ୍ରବଣ କରିଥିଲେ ଯେ ଭକ୍ତି ସଂସାରରେ ଭକ୍ତି ନାମରେ ବହୁତ କିଛି ପ୍ରଚଳିତ ଅଛି। ଆମେ ମାତା ପିତାଙ୍କୁ ମଧ୍ୟ ଭକ୍ତି କରୁଛେ, କି ଦେଶ, ନିଜର ରାଜ୍ୟ, ନିଜର ଜନ୍ମଭୂମି, ମାତୃଭୂମି ପ୍ରତି ଭକ୍ତି ଆଚରଣ କରୁଛନ୍ତି। ବିଭିନ୍ନ ପ୍ରକାର 33 କୋଟି ଦେବତାମାନ ଅଛନ୍ତି, ତାଙ୍କ ପ୍ରତି ମଧ୍ୟ ଆମେ ଭକ୍ତି କରୁଛନ୍ତି। କିନ୍ତୁ ବାସ୍ତବରେ ଏ ଭକ୍ତି କାହା ପାଇଁ ପ୍ରଯୁଜ୍ୟ? ଏ ଭକ୍ତି ହେଲା ଭଗବାନଙ୍କ ପାଇଁ ପ୍ରଯୁଜ୍ୟ। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ଯେଉଁ ସମ୍ବନ୍ଧ, ସିଏ ହେଉଛି ଭକ୍ତି। ବା ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ସେବାବୃତ୍ତି, ଯେଉଁ କ୍ରିୟା, ସିଏ ହେଲା ଭକ୍ତି। ତେଣୁ ଭକ୍ତିର ଜନ୍ମସ୍ଥାନ କେଉଁଠି ବା ଭକ୍ତି କେମିତି ଜନ୍ମ ନିଏ, ଭକ୍ତିର ଉତ୍ପତ୍ତି ସ୍ଥଳ କ'ଣ, ଏ ସମ୍ବନ୍ଧରେ ଆମେ ଶାସ୍ତ୍ରରେ ଯଦି ଆମେ ଦେଖନ୍ତି, ବୃହତ ନାରଦୀୟ ପୁରାଣରେ ଏକଥା କୁହାଯାଇଛି ଯେ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ, ସତ୍ସଙ୍ଗ ପ୍ରାପ୍ୟତେ ପୁମ୍ବି ସୁକୃତେ ପୂର୍ବ ସଞ୍ଚିତେ। ୟାର ଅର୍ଥ ହେଉଛି କୃଷ୍ଣ ଭକ୍ତି ଜନ୍ମ ମୂଳ ହୟ ସାଧୁ ସଙ୍ଗ। ବୃହତ ନାରଦୀୟ ପୁରାଣରେ ଏକଥା ଯେଉଁ ଉକ୍ତି, ଏଥିରେ କୁହାଗଲା ଯେ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ତେ ଭକ୍ତି କୋଉଠୁ ଜନ୍ମ ନିଏ ନା ଭକ୍ତ ସଙ୍ଗରୁ। ଭଗବାନଙ୍କର ମହାନ ଭକ୍ତ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତମାନଙ୍କର ସଙ୍ଗ ଲାଭ କଲେ ବା ତାଙ୍କର ସଙ୍ଗତିରୁ ହିଁ ଏଇ ଭଗବତ ଭକ୍ତି ଜାଗ୍ରତ ହୁଏ ବା ଜନ୍ମ ନିଏ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। କିନ୍ତୁ ପ୍ରଶ୍ନ ହେଉଛି, ଏଇଭଳି ଭଗବାନଙ୍କର ପରମ ଭକ୍ତଙ୍କର ସଙ୍ଗ ଆମକୁ ମିଳିବ କିପରି? ଏ କ'ଣ ସମସ୍ତଙ୍କ ଭାଗ୍ୟରେ ବା ସମସ୍ତଙ୍କ ଏଇଭଳି ଭଗବାନଙ୍କର ଭକ୍ତଙ୍କର ସଙ୍ଗ ଲାଭ ହେଇପାରେ କି ନା? ବା ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗ ଲାଭ କରିବାର ଯେଉଁ ସୁଯୋଗ, ଏଇ ସୁଯୋଗ ପ୍ରାପ୍ତ ହେବା ପଛରେ କିଛି କାରଣ ଅଛି କି ନା?
ଯଦି ଭଗବାନଙ୍କର ଭକ୍ତଙ୍କର ସଙ୍ଗ ସମସ୍ତଙ୍କୁ ପ୍ରାପ୍ତ ହୋଇଯିବ, ତାହେଲେ ସମସ୍ତେ ଭକ୍ତି କରିବେ। ତାହେଲେ ଭକ୍ତି ଦୁର୍ଲଭ କାହିଁକି? ସମସ୍ତେ ଭକ୍ତି କରିପାରୁନାହାନ୍ତି। ଯଦ୍ୟପି ଅନେକ ଜଣ ଭଗବାନଙ୍କର ଭକ୍ତଙ୍କର ପାଖରେ ଆସିକି ସମୟ ବିତାଉଛନ୍ତି ବା ପାଖରେ ରହୁଛନ୍ତି, କିନ୍ତୁ ସମସ୍ତଙ୍କର ସେଇଭଳି ଫଳ ପ୍ରାପ୍ତ ହେଉନାହିଁ କାହିଁକି? ବା ସମସ୍ତଙ୍କର ହୃଦୟରେ ସେଇଭଳି ଭକ୍ତି ଜାଗ୍ରତ ହେଉନାହିଁ କାହିଁକି? ପ୍ରଥମ ଜିନିଷ ହେଉଛି ଏ ଭଗବାନଙ୍କର ମହାନ ଭକ୍ତଙ୍କର ସଙ୍ଗ ଲାଭ ହେବାଟା ହିଁ ବଡ଼ ଦୁର୍ଲଭ ବ୍ୟାପାର। କିନ୍ତୁ ଭଗବାନଙ୍କର ଭକ୍ତଙ୍କର ଯଦି ସଙ୍ଗ ଲାଭ ହେଇ ବି ଯାଏ, ତେବେ ବି ସମସ୍ତଙ୍କ ହୃଦୟରେ ଭକ୍ତି ଜାଗ୍ରତ ହେଉନାହିଁ। ତାକୁ ଆମେ କେମିତି ବୁଝିବାକୁ ଚେଷ୍ଟା କରିବା? ୟା କଥା ହେଉଛି ବହୁତ ସରଳ, ଏତେ କଠିନ ନୁହେଁ। ପ୍ରଥମ କଥା ହେଉଛି ତେ ଭଗବାନଙ୍କର ଭକ୍ତଙ୍କର ସଙ୍ଗ ଲାଭ କରିବା ପାଇଁ ହେଲେ ଆମକୁ ଅନେକ ସୁକୃତି ଦରକାର। ସୁକୃତିର ଅର୍ଥ କ'ଣ? ଏଇ ସୁକୃତିର ଅର୍ଥ ହେଉଛି ଆମର ପୂର୍ବ ଜନ୍ମରେ ଜ୍ଞାତ ସାରରେ ବା ଅଜ୍ଞାତ ସାରରେ ଆମେ ଯଦି କିଛି ବିଶେଷ ପୁଣ୍ୟ କାର୍ଯ୍ୟ କରନ୍ତି ବା ସେଇ ବିଶେଷ ପୁଣ୍ୟକୁ ହିଁ ସୁକୃତି କୁହାଯାଏ। ସବୁ ପ୍ରକାର କର୍ମକୁ ସୁକୃତି କୁହାଯାଏ ନାହିଁ। ଏଭଳି କର୍ମ, ଜ୍ଞାନ ଏବଂ ଭକ୍ତି ଅନେକ ପ୍ରକାର ସୁକୃତି ରହିଛି। ଅଜ୍ଞାତ ସାରରେ ଯଦି ଆମେ କୌଣସି ଭକ୍ତିର ଅନୁଷ୍ଠାନ କରନ୍ତି, ଜ୍ଞାନ ସାରରେ ହେଉ ବା ଅଜ୍ଞାନ ସ୍ତରରେ ହେଉ, ତାର କ'ଣ ହୁଏ ନା ଆମର ସୁକୃତି ଅର୍ଜନ ହୁଏ। ଆଉ ଏଇ ସୁକୃତି ଯଦି ପୁଞ୍ଜୀଭୂତ ରୂପରେ ସଞ୍ଚିତ ହେଇଯାଏ ଅନେକ, ଏବଂ ସେଇ ସୁକୃତିର ପ୍ରଭାବରୁ ଆମକୁ ଉନ୍ନତ ଭକ୍ତମାନଙ୍କର ସଙ୍ଗ ଲାଭ ହୁଏ, ଏବଂ ଉନ୍ନତ ଭକ୍ତମାନଙ୍କର ସଙ୍ଗ ଲାଭ ହେଲେ ହିଁ ଆମ ହୃଦୟରେ ଭକ୍ତି ଜାଗ୍ରତ ହୁଏ। ଇଏ ହେଉଛି ଭକ୍ତି ଜାଗ୍ରତ ହେବାର ଇଏ ଏକ ପ୍ରକାର କାରଣ। ଯଦ୍ୟପି ଅନେକ କାରଣ ଅଛି, କିନ୍ତୁ ଭକ୍ତି ଲାଭ ହେବାର ଇଏ ହେଉଛି ଗୋଟିଏ କାରଣ। ବୃହତ୍ ନାରଦୀୟ ପୁରାଣରେ ଯେଉଁ ଭକ୍ତି ଜାଗ୍ରତ ହେବାର ବା ଭକ୍ତି ହୃଦୟରେ କେମିତି ଜନ୍ମ ନିଏ ତାର ଯେଉଁ କାରଣ ଦିଆଯାଇଛି, ତେ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ ସତ୍ସଙ୍ଗ ପ୍ରାପ୍ୟତେ ପୁମ୍ବି ସୁକୃତୈ ପୂର୍ବ ସଞ୍ଚିତେ। ତେ ଭକ୍ତି ଭଗବାନଙ୍କର ଭକ୍ତଙ୍କ ସଙ୍ଗ ପ୍ରଭାବରୁ ହିଁ ହୃଦୟରେ ଜାଗ୍ରତ ହୁଏ। ଆର୍ ଭଗବାନଙ୍କର ଭକ୍ତଙ୍କର ସଙ୍ଗ ଲାଭ ସମସ୍ତଙ୍କ ଭାଗ୍ୟରେ ଘଟେ ନାହିଁ। କେବଳ ଯେଉଁମାନେ ସୁକୃତିବାନ, ଜ୍ଞାତ ଅଜ୍ଞାତ ସାରରେ ବା ଜ୍ଞାତ ସାର ହଉ ବା ଅଜ୍ଞାତ ସାର ହଉ, ଯଦି ଆମେ କିଛି ଏଇଭଳି ଅନୁଷ୍ଠାନ କାର୍ଯ୍ୟ କରିଯାଇଛନ୍ତି ଯାହାର ଫଳରେ ଆମର ସୁକୃତି ଅର୍ଜନ ହେଇଛି ଏବଂ ସୁକୃତି ସଞ୍ଚିତ ହେଇ ଏଭଳି ଏକ ଅବସ୍ଥା ପ୍ରାପ୍ତ ହୁଏ ଯାହାଫଳରେ କି ଆମେ ଭଗବାନଙ୍କର ଭକ୍ତଙ୍କର ସଙ୍ଗ ଲାଭ କରିପାରନ୍ତି, ଦର୍ଶନ ଲାଭ କରିପାରନ୍ତି, ତାଙ୍କର କୃପା ଲାଭ କରିପାରନ୍ତି। ଯେମିତିକି ଉଦାହରଣ ହେଉଛି, ଗୋଟେ ବ୍ୟକ୍ତି ଯଦି ବହୁତ ବଡ଼ ସମ୍ପତ୍ତି କିଣିବାକୁ ଚାହେଁ ବା ପ୍ରପର୍ଟି କିଣିବାକୁ ଚାହେଁ ବା କିଛି ବହୁତ ବଡ଼ ମୂଲ୍ୟବାନ ବସ୍ତୁ କିଣିବାକୁ ଚାହେଁ, ତା ପାଖରେ ପଇସା ଥିବା ଦରକାର। ଆଉ ସେ ପଇସା ବା ଟଙ୍କା ଗୋଟେ ଦିନରେ ଲାଭ ହୁଏ ନାହିଁ। ତାକୁ ଟଙ୍କେ ଟଙ୍କେ କରି ପଇସା ଟଙ୍କେ 2 ଟଙ୍କା ଏଇଭଳି କରି ସଞ୍ଚୟ କରିବାକୁ ପଡ଼ିବ। ଯେତେବେଳେ ତା ପାଖରେ ଅନେକ ଧନ ସଞ୍ଚିତ ହେଇଯିବ, ତ ସଫିସିଏଣ୍ଟ ପଇସା ହେଇଯିବ, ତେବେ ଯାଇ ସେଇ ପଇସାର ବିନିମୟରେ ସେ କିଛି ମୂଲ୍ୟବାନ ବସ୍ତୁ କିଣିପାରିବ ବା ସମ୍ପତ୍ତି କିଣିପାରିବ। ତେଣୁ ଏଇ ଯେଉଁ ସୁକୃତି ହେଉଛି ବାସ୍ତବିକ ଏଇ bank balance, permanent bank balance.
ଏ ପରମାନେଣ୍ଟ ବ୍ୟାଙ୍କ ବାଲାନ୍ସ ଯେଉଁକି କେବେ ହେଲେ କ୍ଷୟ ହୁଏ ନାହିଁ। ଭଗବତ ଗୀତାରେ ଭଗବାନ ସେ କଥା କହୁଛନ୍ତି ଯେ ନେହା ବିକ୍ରମ ନାସ୍ତସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ଭଗବାନ ଏ ଶ୍ଲୋକରେ କହୁଛନ୍ତି ଯେ ଏଇ ଯେଉଁ ଭକ୍ତି ଅନୁଷ୍ଠାନ ବା ସୁକୃତି ଜଣେ ଅର୍ଜନ କରୁଛି, ଏ କେବେ ହେଲେ ଧ୍ୱଂସ ହୁଏ ନାହିଁ। ଇଏ କେବଳ ପରମାନେଣ୍ଟ ବ୍ୟାଙ୍କ ବାଲାନ୍ସ, ଆମକୁ ଜଣା ଥାଉ ବା ନଥାଉ, କିନ୍ତୁ ଆମର ସଞ୍ଚିତ ହେଇ ଚାଲିଥାଏ। ତେଣୁ କେମିତି ସଞ୍ଚୟ ହୁଏ ଏ ସୁକୃତି, ଉଦାହରଣ ଦେବି। ଆମେ କୌଣସି ସତ୍ସଙ୍ଗରେ ଯାଉଛନ୍ତି ବା କୌଣସି କାରଣରୁ କୌଣସି ମନ୍ଦିରରେ ଯାଇଛନ୍ତି ବା କୌଣସି କାରଣରୁ ଆମେ ଜାଣିଥାଇ ପାରନ୍ତି ବା ଅଜଣା ଅବସ୍ଥାରେ ଉପବାସ କରନ୍ତି, ଏକାଦଶୀ ବ୍ରତ କରିବା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା, ମହାପ୍ରସାଦ ପାଇବା, ତାଙ୍କର ଚରଣରେ ଅର୍ପିତ ଯେଉଁ ଛଡ଼ା ତୁଳସୀ ସେବନ କରିବା, କି ଆମକୁ ଠାକୁରଙ୍କର ଭୋଗ ଦେଲା, ପ୍ରସାଦ ଦେଲା, ତାକୁ ଆମେ ଗ୍ରହଣ କଲେ, ଆମେ ଜାଣିଥାଇ ପାରନ୍ତି ବା ନ ଜାଣିଥାଇ ପାରନ୍ତି, ଅଜ୍ଞାତସାରରେ କୌଣସି ସାଧୁ ସନ୍ତଙ୍କର ଚରଣ ସ୍ପର୍ଶ କରିଦେଲେ, ଅଜ୍ଞାତସାରରେ ଆମେ ଯାଇ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଯାଇ ବେଢ଼ା ପରିକ୍ରମା କଲେ, ନରେନ୍ଦ୍ର ସରୋବର ଯାଇକି ଆଚମନ ନେଲେ, ଏଇଭଳି ଅନେକ କାର୍ଯ୍ୟ ରହିଛି ଯେଉଁକି ସାଧାରଣ ଜଣାପଡ଼େ, କିନ୍ତୁ ଏସବୁ ଯେହେତୁ ଭଗବାନଙ୍କ ସହିତ ସମ୍ବନ୍ଧିତ ଅତ୍ୟନ୍ତ ପାବନ ପବିତ୍ର କର୍ମ, ତ ଇଏ ଆମକୁ ସୁକୃତି ପ୍ରଦାନ କରେ ଏବଂ ଆମର ଅଜ୍ଞାତସାରରେ ଏ ସୁକୃତି ସଞ୍ଚିତ ହେଇ ଚାଲେ। ଯେଉଁ ସମୟରେ ଆମର ଅନେକ ସୁକୃତି ସଞ୍ଚିତ ହେଇଯାଏ, ଅର୍ଥାତ୍ ଆମର ପରମାନେଣ୍ଟ ବ୍ୟାଙ୍କ ବାଲାନ୍ସ ହେଇଯାଏ, ବହୁତ ସମ୍ପତ୍ତି ଆମର ଲାଭ ହେଇଗଲା। ଏଇ ଜଗତରେ ଯେଉଁ ସମ୍ପତ୍ତି, ଟଙ୍କା ପଇସା, ଧନ ସମ୍ପଦ, ଏସବୁ କ୍ଷଣସ୍ଥାୟୀ, ଧ୍ୱଂସ ହେଇଯିବ ବା ଏସବୁ ଆମର କାମରେ ଆସିବନି ପରମାନେଣ୍ଟଲି। କିନ୍ତୁ ଯେଉଁ ସୁକୃତି ଆମେ ଅଜ୍ଞାତସାରରେ ବା ଜ୍ଞାତସାରରେ ଭଗବାନଙ୍କର ଭକ୍ତି ସହିତ ସମ୍ବନ୍ଧିତ ହେଇ ଯେଉଁ କାର୍ଯ୍ୟ ଆମେ କରିଦିଅନ୍ତି, କି ଅଜ୍ଞାତସାରରେ ଆମେ ପ୍ରବଚନ ଶୁଣୁଛନ୍ତି, ଭଗବାନଙ୍କ କଥା ଶୁଣୁଛନ୍ତି ସାଧୁଙ୍କ ମୁଖରୁ, ୟାଦ୍ୱାରା ସୁକୃତି ଲାଭ ହେଉଛି। ଏବଂ ଏଇଭଳି ସୁକୃତି ଯେତେବେଳେ ଆମ ପାଖରେ ପୁଞ୍ଜୀଭୂତ ଅବସ୍ଥା ରହିବ, ବହୁତ ସୁକୃତି, ତା କ'ଣ ହୁଏ? ଏ ଜନ୍ମରେ ବା ପରଜନ୍ମରେ ଏ ସୁକୃତିର ପ୍ରଭାବରେ ଆମକୁ ମହାନ ଭକ୍ତଙ୍କର ଦର୍ଶନ ଲାଭ ହୁଏ, ଭଗବାନଙ୍କର ପ୍ରିୟ ଭକ୍ତଙ୍କର ସଙ୍ଗ ଲାଭ ହୁଏ। ଏ ଭଗବାନଙ୍କର ପ୍ରିୟ ଭକ୍ତଙ୍କର ଯେତେବେଳେ ସଙ୍ଗ ଲାଭ ହୁଏ, ସେ ସଙ୍ଗତିରେ ଆମେ ତ ସଙ୍ଗ କରିବାକୁ ପ୍ରାପ୍ତ ହୁଏ, ଠାକୁରଙ୍କର ପରମ ଭକ୍ତଙ୍କର ପାଖକୁ ଆମେ ସାନ୍ନିଧ୍ୟକୁ ଆମେ ଆସନ୍ତି, ତାପରେ କ'ଣ ହୁଏ? ତାପରେ ଆମକୁ ଗୋଟେ ସୁଯୋଗ ମିଳିଯାଏ ଭଗବାନଙ୍କର କୃପା ଲାଭ କରିବା ପାଇଁ। ଯେ ଭଗବାନଙ୍କର ପରମ ଭକ୍ତ ସେମାନେ ହେଲେ ଭଗବାନଙ୍କର କୃପାର ମୂର୍ତ୍ତି ସ୍ୱରୂପ। ଯଦି ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର କୃପା ମୂର୍ତ୍ତିମାନ ସ୍ୱରୂପରେ ପ୍ରକାଶ ପାଏ, ସିଏ ହେଲେ ସାଧୁ, ସିଏ ହେଲେ ଭକ୍ତ ଭଗବାନଙ୍କର, ଭଗବାନଙ୍କର କୃପାର ମୂର୍ତ୍ତିମାନ ସ୍ୱରୂପ। ଏଇଭଳି ମହାନ ଭକ୍ତଙ୍କର ତ ଦର୍ଶନ ହେଇଯାଏ, ତାଙ୍କର ସାନ୍ନିଧ୍ୟ ଲାଭ ହେଇଯାଏ ବା ତାଙ୍କ ପାଖକୁ ଆମେ ଆସିଯାଆନ୍ତି, ତାପରେ କ'ଣ ହୁଏ? ତାଙ୍କଠୁ ଆମେ ଆଶୀର୍ବାଦ ଲାଭ କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଯାଏ। ଏବଂ ତାଙ୍କର ଯେତେବେଳେ ଆମେ କୃପା ଲାଭ କରିବା, ସାଧୁଙ୍କର କୃପା ଲାଭ କରିବା, ତେବେ ଯାଇ କ'ଣ ହେବ? ଆମ ହୃଦୟରେ ଭକ୍ତି ଜାଗ୍ରତ ହେବ, ଆମ ହୃଦୟରେ ଭକ୍ତି ଅଙ୍କୁରିତ ହେବ, ଭକ୍ତିର ଉଦ୍ଗମ ହେବ, ତେବେ ଯାଇ ଆମର ହୃଦୟରେ ଭକ୍ତି। ଅନ୍ୟଥା ଭକ୍ତି ପ୍ରାପ୍ତ କରିବା ଅତ୍ୟନ୍ତ ଦୁର୍ଲଭ, ଏତେ ସହଜ ନୁହେଁ। ବର୍ତ୍ତମାନ ଆମେ ଶ୍ରବଣ କରିବା ଯେ ସାଧୁଙ୍କର ସଙ୍ଗରେ ତାଙ୍କର କୃପା କେମିତି ଲାଭ। ଅନେକ ଜନ୍ମର ପୁଞ୍ଜୀଭୂତ ଏକତ୍ରିତ ସୁକୃତି ଫଳରେ ଆମକୁ ସାଧୁଙ୍କର ଦର୍ଶନ ଲାଭ ହୁଏ।
ସାଧୁମାନଙ୍କର, ଭଗବାନଙ୍କର ପ୍ରିୟ ଭକ୍ତଙ୍କର ସାନ୍ନିଧ୍ୟ ଲାଭ ହୁଏ। ଏଇଭଳି ଭଗବାନଙ୍କ ପ୍ରିୟ ଭକ୍ତଙ୍କର ସାନ୍ନିଧ୍ୟ ଲାଭ ହେଲା ପରେ କ'ଣ ହୁଏ? ଆମେ ଭଗବାନଙ୍କର ଭକ୍ତଙ୍କର ସାନ୍ନିଧ୍ୟ ଲାଭ କଲେ, ତାଙ୍କ ପାଖକୁ ତ ଚାଲି ଆସିଲେ, କିନ୍ତୁ ଏଇଭଳି ଅନେକ ଲୋକ ଆସନ୍ତି ମନ୍ଦିରକୁ, ଅନେକ ଲୋକ ଆସନ୍ତି ସାଧୁଙ୍କ ପାଖକୁ, ଅନେକ ଲୋକ ଆସନ୍ତି, କିନ୍ତୁ ସମସ୍ତଙ୍କ ଜୀବନରେ ଭକ୍ତି କାହିଁ ଜାଗ୍ରତ ହୁଏ ନାହିଁ? କାହିଁ ବିଶେଷ ବିଶେଷ ଲୋକଙ୍କୁ ଲାଭ ହୁଏ, ସମସ୍ତଙ୍କୁ ହୁଏ ନାହିଁ? ସୁକୃତି ଫଳରେ ସେମାନେ ସାଧୁଙ୍କର ଦର୍ଶନ ସିନା ପାଇଲେ, ସାଧୁଙ୍କର ଚରଣ ସ୍ପର୍ଶ ପାଇଲେ, ସାଧୁଙ୍କର ପାଖର ସାନ୍ନିଧ୍ୟକୁ ଆସିବାକୁ ସୁଯୋଗ ପାଇଲେ, କିନ୍ତୁ ସେମାନଙ୍କ ହୃଦୟରେ ଭକ୍ତି ଜାଗ୍ରତ ହୁଏ ନାହିଁ କାହିଁକି? ଉଦାହରଣ ଦେଉଛି, ଯେମିତି ଜଣେ ଭଗବାନଙ୍କର ପ୍ରିୟ ଭକ୍ତ, ତାଙ୍କ ପାଖରେ କିଛି ମଶା ଆଉ ମାଛି ଆସିଗଲେ। ତ ମଶା ଯେତେବେଳେ ଆସିକି ତାଙ୍କ ଦେହରେ ବସିଲା, ତାଙ୍କ ଦେହରୁ ସେ ରକ୍ତ ପିଉଛି, ମଶା ଆସିକି ରକ୍ତ ପିଉଛି ବା ମାଛି ଆସିକି ବସୁଛି, କିନ୍ତୁ ଏମାନେ କ'ଣ ସାଧୁସଙ୍ଗ କରୁଛନ୍ତି? ସାଧୁସଙ୍ଗର ଅର୍ଥ କ'ଣ? ସାଧୁଙ୍କ ପାଖରେ ଯାଇ ବସିବା, ତାଙ୍କୁ ଦର୍ଶନ କରିବା, ଏଇଟା କ'ଣ ସାଧୁସଙ୍ଗ କି? ସାଧୁସଙ୍ଗ କରିବାର ଗୋଟେ ସୂତ୍ର ରହିଛି, ଗୋଟେ ଫର୍ମୁଲା ରହିଛି। ଏଇଟା କ'ଣ? ସଂକ୍ଷେପରେ ହେଉଛି, ସାଧୁଙ୍କ ସହିତ, ଭଗବାନଙ୍କ ପ୍ରିୟ ଭକ୍ତଙ୍କ ସହିତ ଏକ ପ୍ରୀତିପୂର୍ଣ୍ଣ ସମ୍ବନ୍ଧ ସ୍ଥାପନ କରିବାକୁ ହେବ। ସେ ଛଅ ପ୍ରକାର ଶ୍ରୀଲ ରୂପ ଗୋସ୍ୱାମୀପାଦ ଉପଦେଶାମୃତ ଗ୍ରନ୍ଥରେ କହିଛନ୍ତି, ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମାଖ୍ୟାତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚୈବ ଷଡ଼ବିଧ ପ୍ରୀତିଲକ୍ଷଣମ। ସାଧୁଙ୍କ ସହିତ ଯଦି ଆମେ ଏଇ ଛଅ ପ୍ରକାର ପ୍ରୀତିପୂର୍ଣ୍ଣ ଆଦାନ ପ୍ରଦାନ ନ କରିବା, କମ୍ୟୁନିକେସନ ନ କରିବା, ତେବେ ସାଧୁ ସଙ୍ଗ ହେବ ନାହିଁ। ପ୍ରଥମ ହେଉଛି କ'ଣ? ଦଦାତି ପ୍ରତିଗୃହ୍ଣାତି, ଅର୍ଥାତ୍ ଯେମିତି ଏଇ ସାମାଜିକ ବ୍ୟବହାରରେ, ସମାଜରେ ଆମେ କୌଣସି ପ୍ରିୟ ଲୋକଙ୍କୁ କିଛି ଜିନିଷ ଦେଉ, ଉପହାର ଦେଉ ଏବଂ ତାଙ୍କଠୁ କିଛି ଗ୍ରହଣ କରୁ, ସେ ଯଦି କିଛି ଦିଅନ୍ତି ଆମେ ଗ୍ରହଣ କରୁ। ଠିକ୍ ସେଇଭଳି ଭଗବାନଙ୍କ ପ୍ରିୟ ଭକ୍ତଙ୍କ ସହିତ ଏଇଭଳି ପ୍ରୀତିପୂର୍ଣ୍ଣ ଆଦାନ ପ୍ରଦାନ କରିବାକୁ ପଡ଼ିବ। ଅର୍ଥାତ୍ ତାଙ୍କର ସାଧୁ ଆଉ ଭକ୍ତ କ'ଣ କରନ୍ତି? ଭଗବାନଙ୍କର ସେବାରେ ମଗ୍ନ, ଭଗବାନଙ୍କ ଭଜନରେ ମଗ୍ନ। ତାଙ୍କର କିଛି ଉପାଦେୟ ବସ୍ତୁ ଯାହାଦ୍ୱାରା ସେ ଭଗବାନ ପ୍ରଭୁଙ୍କର ସେବା କରିପାରିବେ, ଏଇଭଳି କିଛି ଉପହାର ପ୍ରଦାନ କରିବା ଏବଂ ସେ ଯଦି ଖୁସି ହୋଇ ପ୍ରସନ୍ନ କିଛି ଆମକୁ ଦିଅନ୍ତି, ଚାହେ ଫୁଲଟିଏ ଦିଅନ୍ତୁ, ଫଳଟିଏ ଦିଅନ୍ତୁ, ଯାହା ବି ଦିଅନ୍ତୁ, ତାକୁ ଶ୍ରଦ୍ଧାପୂର୍ବକ ଗ୍ରହଣ କରିବା। ଇଏ ହୋଇଗଲା ଦଦାତି ପ୍ରତିଗୃହ୍ଣାତି ଦୁଇଟା। ଗୁହ୍ୟମାଖ୍ୟାତି ପୃଚ୍ଛତି, ନିଜ ହୃଦୟର କଥା, ନିଜର ମନରେ ଯେଉଁ ଥିବା ଗୋପନୀୟ କଥା, କନଫିଡେନ୍ସିଆଲ ଜିନିଷ, ଯେମିତି ଆମର ଗୋପନ କଥା ବା ଅତ୍ୟନ୍ତ ପ୍ରିୟ ବସ୍ତୁ ଆମର ନିଜ ଲୋକଙ୍କୁ ଯାଇ ଆମେ କହିପାରନ୍ତି, ଯାହାଙ୍କୁ ଆମେ ନିଜର ଆପଣା ବୋଲି ଭାବନ୍ତି, ନିଜର ବୋଲି ଭାବନ୍ତି, ଏବଂ ତାଙ୍କ ଆଗରେ ହୃଦୟକୁ ଆମେ ଖୋଲି ଆମେ ନିଜର ସବୁ କଥା ପ୍ରକାଶ କରନ୍ତି କି ସମସ୍ୟା ବତାନ୍ତି। ସେଇଭଳି ସାଧୁଙ୍କ ପାଖରେ ନିଜ ଜୀବନର ବାସ୍ତବିକ ସମସ୍ୟା, ବାସ୍ତବିକ ଯେଉଁ ଜଞ୍ଜାଳ ଅଛି, କଷ୍ଟ ଅଛି, ତାଙ୍କୁ ହୃଦୟ ଖୋଲି ତାଙ୍କୁ ପ୍ରକାଶିତ କରିବାକୁ ପଡ଼ିବ। ଏବଂ ସାଧୁ କ'ଣ କରିବେ ନା, କୃପା କରି ସେ ଆମକୁ ଉପଦେଶ ପ୍ରଦାନ କରିବେ ଏବଂ ସେ ଉପଦେଶକୁ ଆମ ଜୀବନରେ ଗ୍ରହଣ କରିବା। ଇଏ ହୋଇଗଲା ଗୁହ୍ୟ ମାଖ୍ୟାତି ପୃଚ୍ଛତି। ଖାଲି ସାଧୁଙ୍କ ପାଖରେ ଯେ ବସିଲେ ହେବନି, ତାଙ୍କ ସହିତ କମ୍ୟୁନିକେସନ୍ କରିବାକୁ ପଡ଼ିବ, ନିଜର ଭାବିକି, ଆପଣା ଭାବିକି। ଭୁଙ୍କ୍ତେ ଭୋଜୟତେ ଚୈବ, ତାଙ୍କୁ ଆମେ ଯେମିତି ଭୋଜ୍ୟ ବସ୍ତୁ ଆମେ ଦିଅନ୍ତି, ସାଧୁଙ୍କୁ ଉପହାର ଦିଅନ୍ତି, କିଛି ଖାଇବାକୁ ଦିଅନ୍ତି ବା କିଛି ପ୍ରିୟ ଲୋକଙ୍କୁ ଯେମିତି ଆମେ ଦିଅନ୍ତି, ଭୋଜନ ଦିଅନ୍ତି, ସେ ସାଧୁଙ୍କୁ ସେମିତି ଦେବାକୁ ପଡ଼ିବ। ଏବଂ ସାଧୁ ଯଦି କୃପା କରିକି ଆମକୁ କିଛି ଦିଅନ୍ତି, ପ୍ରସାଦ ଦିଅନ୍ତି, ଗ୍ରହଣ କରିବା। ଏ ଉଦାହରଣ ଦିଆଗଲା ଯେମିତି ଏଇ ଛଅ ପ୍ରକାର କମ୍ୟୁନିକେସନ୍, ଆଦାନ ପ୍ରଦାନ, ପ୍ରୀତିପୂର୍ଣ୍ଣ ବ୍ୟବହାର ସାଧୁଙ୍କ ସଙ୍ଗରେ କଲେ ସାଧୁଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିଯିବ। ବିଶେଷ କରି ତାଙ୍କର ଯେଉଁ ଉପଦେଶ, ତାଙ୍କର କୃପା ଦୃଷ୍ଟି ପଡ଼ିଯିବ।
ସେ ଆମ ପାଇଁ ଭଗବାନଙ୍କ ପାଖରେ, ତାଙ୍କ ପ୍ରଭୁଙ୍କ ପାଖରେ ସେ ପ୍ରାର୍ଥନା କରିବେ, ପ୍ରଭୁ ଏ କୃପା କରନ୍ତୁ। ଏବଂ ତାଙ୍କ ହୃଦୟରେ ଯେଉଁ କୃପା ଭାବ ଜାଗ୍ରତ ହୁଏ, ସିଏ ଆମ ହୃଦୟରେ ସଞ୍ଚରିତ ହୁଏ ଏବଂ ଧୀରେ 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 ମେଡ଼ିସିନ ଭଳି କାମ କରେ ଏବଂ ଆମମାନ ଭଳି ସାଧାରଣ ଜୀବଙ୍କ ହୃଦୟରେ ଭକ୍ତି ଭାବ ଜାଗ୍ରତ ହୁଏ। ଏବଂ ଧୀରେ ଧୀରେ ଏହି ଭକ୍ତି ପ୍ରାରମ୍ଭିକ ଅବସ୍ଥାରେ ଶ୍ରଦ୍ଧା, ପାରମାର୍ଥିକ ଶ୍ରଦ୍ଧା ରୂପରେ ଜାଗ୍ରତ ହୁଏ। ଭକ୍ତି ଅଙ୍କୁରିତ ହେଇ ଶ୍ରଦ୍ଧା ତାପରେ ଧୀରେ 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 ଇଏ ଏଇଭଳି ସ୍ତରକୁ ହୁଏ, ଆସି ପହଞ୍ଚେ ଯେ ହୃଦୟରେ ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଶୁଦ୍ଧ ଭକ୍ତି, ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ହୁଏ। ତେଣୁ ଏ ଭକ୍ତିର ଇଏ ହେଉଛି ଆବିର୍ଭାବ, ଜାଗ୍ରତ ହେବାର ଗୋଟେ ସାଧାରଣ ରୂପରେ ମୁଁ ତାକୁ ଗୋଟେ ସୋପାନ ମାତ୍ର ତାକୁ ବୁଝେଇ କହିଲି। ଆଗାମୀ ଦିନମାନଙ୍କରେ ଆମେ ଶ୍ରବଣ କରିବା ଯେ କିପରି ଏ ଭକ୍ତିର ସ୍ୱରୂପ କ'ଣ ଏବଂ ଭକ୍ତି କେମିତି ଭାବରେ ଜାଗ୍ରତ କରିବାକୁ ପଡ଼ିବ, ଭକ୍ତି କେମିତି ଭାବରେ ଆମକୁ ଅନୁଷ୍ଠାନ କରିବାକୁ ପଡ଼ିବ ଜୀବନରେ, ଏପରି ଅନେକ ବିଷୟବସ୍ତୁ ସମ୍ବନ୍ଧରେ ଆମେମାନେ ଆଲୋଚନା କରିବା। ଆଜି ମୁଁ ଏତିକି କହି ମୋର ବକ୍ତବ୍ୟକୁ ମୁଁ ଏଇଠାରେ ବିରାମ ଦେଉଛି। ହରେ କୃଷ୍ଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।